କରି ଟ୍ରିକ୍ କୋଉଠି ଘର କରୁଛି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ। ବାସ୍ତୁ ପରିଦର୍ଶନ କ୍ଷେତ୍ରରେ ଆମର କିଛି ମନୋରମ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଚ୍ଛା, ଆମେ ଏଥିରେ ଅଛନ୍ତି ପଣ୍ଡିତ ନିରଞ୍ଜନ ଗିରି, ତାଙ୍କ ମୁହଁରୁ କିଛି ପଦେ ଅଧେ ଶୁଣିବା ବାସ୍ତୁ ବିଷୟରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବାସ୍ତୁ କହିଲେ ଅତି ସରଳ, ସୁନ୍ଦର ଏବଂ ମଧୁର ଏବଂ ଶାନ୍ତି ପାଇବା ପାଇଁ ପାଞ୍ଚଟି ତତ୍ତ୍ୱ ଉପରେ ଆପଣ ମୁଖ୍ୟ ବିଚାର ରଖିବେ: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ନାହିଁ ଯଦି ଅତ୍ୟଧିକ ତାକୁ ରଞ୍ଜିତ କଲେ, ତାହେଲେ ସେଥିରେ ବାସ୍ତୁ ସଠିକ ଥିଲା ମଧ୍ୟ ଆପଣ ଆତ୍ମ ଶାନ୍ତି ପାଇପାରିବେ ନା ତୃପ୍ତି ପାଇପାରିବେ। ବହୁତ କ୍ଷେତ୍ରରେ ଦେଖେ କ'ଣ କହିବ, ଆଜ୍ଞା ଏଇ ଭୁଲ ହେଇଛି, ଆଜ୍ଞା ସିଏ ଭୁଲ ହେଇଛି। ନା, ଆମର ଗୋଟେ ସାଧାରଣତଃ ଅତିଶୟ ଅତି ଲେମ୍ବୁ ଚୁପୁଡ଼ିଲେ ପିତା ଅବସ୍ଥା ଯାହା ସେୟା। ତେଣୁ କହିବାର ତାତ୍ପର୍ଯ୍ୟ, ଐଶାନ୍ୟ କୋଣରେ ବାସ ଗୃହ ମଧ୍ୟରେ ଗୋଟେ ଦେବତା ସ୍ଥାନ, ଅଗ୍ନି କୋଣରେ ପାକଶାଳା, ବାୟୁ କୋଣରେ ବା ନୈଋତ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ଏବଂ ସିଡ଼ି ଘରଟି ନୈଋତ୍ୟ କୋଣ ରଖିଥିବେ। ବହୁତ ସ୍ଥାନରେ ଦେଖିବାକୁ ମିଳେ ପ୍ରଶ୍ନ ଆସେ, ସାରେ କ'ଣ କରିବା, ନୈଋତ୍ୟ କୋଣରେ ତ ସିଡ଼ି ଘର କଲେ ଆଉ ସିଡ଼ି ଘର ତାହେଲେ କ'ଣ ଲାଟ୍ରିନ୍ ବାଥରୁମ୍ ହେଇପାରିବ? ମୁଁ ଯଦି ନ ହେଇପାରିବ ତାହେଲେ ଆଉ ଗୋଟେ ଜାଗା ଖଣ୍ଡେ କିଣିବେ, 5-10 ଲକ୍ଷ ଦେଇ କିଣିବେ, ସେଠି ଲାଟ୍ରିନ୍ ବାଥରୁମ୍ ଚେଷ୍ଟା କରିବେ। କାହିଁକିନା ଆପଣଙ୍କ ଜାଗା ତ ମାତ୍ର 15 ଫୁଟରେ 20 ଫୁଟ, ମୁଁ ଲାଟ୍ରିନ୍ ବାଥରୁମ୍ କେଉଁଠି କରିବି? ପାଠରେ ତ କହୁଛି ଲାଟ୍ରିନ୍ ବାଥରୁମ୍ ବାୟୁ କୋଣରେ କରିବ, ନଚେତ ନୈଋତ୍ୟ କୋଣରେ କରିବ। ଆଚ୍ଛା, ଲାଟ୍ରିନ୍ ବାଥରୁମ୍ କରିବାକୁ ଗଲେ ସର୍ବନିମ୍ନ ହେଉଛି 4 ଫୁଟରେ 6 ଫୁଟରୁ କମ୍ ହେଲେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇପାରିବ ନାହିଁ ସର୍ବନିମ୍ନ। ତେଣୁ ସେ ସ୍ଥାନରେ କେମିତି କରିବି? ସେ ସିଡ଼ିଘରଟା ଯେଉଁ 6 ଫୁଟ ଯାଇଥିବ, 3 ଫୁଟରେ ଓହ୍ଲେଇ ଭଙ୍ଗା ହେଇଯାଇଥିବ, ତା ତଳେ ଲାଟ୍ରିନ୍ ବାଥରୁମ୍ କରାଯିବ, ତାପରେ ଗୋଟେ ପ୍ଲେଟ୍ ପକାଇବେ। କାହିଁକି ନା ସିଡ଼ିଘର ଉପରେ ଯିଏ ଯିବ, ସାଧାରଣତଃ ଯିଏ ବାଥରୁମ୍ ସ୍ନାନ କରୁଥିବ ତାକୁ ସଙ୍କୋଚ ଲାଗିବ, ତେଣୁ ତା ଉପରେ ଲାଟ୍ରିନ୍ ବାଥରୁମ୍ ଗୋଟେ ଛାତ ଟିକେ ପକାଇଦେବେ। ଏହା ହେଉଛି, ନହେଲେ କିଛି ଅସୁବିଧା ହେବାର ନାହିଁ। ବହୁତ ସ୍ଥାନରେ ଦିଆଯାଇଛି। ଏ କଥା ବହୁତ ସାଧାରଣ ମତ ସହିତ ବହୁତ ବନ୍ଧୁମାନଙ୍କୁ ବୁଝାଏ। ସେ ସବୁ ସ୍ଥାନ କାଳ ପାତ୍ର ଯାହା ବହୁତ ଗ୍ରାମୀଣ ଆମେ ଯାଇ ପହଞ୍ଚେ, ଆଜ୍ଞା ଘର ଭିତରେ କ'ଣ ଲାଟ୍ରିନ୍ ବାଥରୁମ୍ କରିବା ବିଧେୟ? ଆଜ୍ଞା ବିଧେୟ ଯଦି ନୁହଁ, ଆପଣ କ'ଣ କରିବେ? ଆପଣଙ୍କ ପୁଅ ବୋହୂ ଆସି ଚଳିବେ, ସେ ଲାଟ୍ରିନ୍ ବାଥରୁମ୍ ଯିବେ, 20 ଫୁଟ ଯିବେ, ଚାଲି ଚାଲି ଯିବେ, ବର୍ଷା ପବନରେ ସେ ଜାଣିପାରିବେ। ତେଣୁ ଦେଶକେ ଫାଙ୍କି ନଈକେ ଫାଙ୍କି ଏବେ ସ୍ଥାନ କାଳ ପାତ୍ର ଅନୁସାରେ ସବୁ ପ୍ରଯୁଜ୍ୟ ହେଉଅଛି। କିନ୍ତୁ ହେଲେ ମଧ୍ୟ ବାସଭବନରେ ବାୟୁ କୋଣରେ ବା ନୈଋତ୍ୟ କୋଣରେ, ବାୟୁ କୋଣ କହିଲେ କ'ଣ? ଗୃହ ମଧ୍ୟରେ ମୋବାଇଲରେ ତ ଆଜିକାଲି ସରଳ ସୁନ୍ଦର ହେବା ପାଇଁ କମ୍ପାସର ବନ୍ଦୋବସ୍ତ ରହିଅଛି। ପୂର୍ବ ଦିଗର ସୂର୍ଯ୍ୟ ମାନଦଣ୍ଡକୁ ଦେଖି ପଶ୍ଚିମ ଏବଂ ଉତ୍ତର ଦକ୍ଷିଣ ସୀମା ନିର୍ଦ୍ଧାରଣ କରିସାରିବା ପରେ ଉତ୍ତର ଠାରୁ ପଶ୍ଚିମ ଦେଇ ଦକ୍ଷିଣ ସୀମା ମଧ୍ୟରେ ଆପଣ ଲାଟ୍ରିନ୍ ବାଥରୁମ୍ ସେ ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରିପାରିବେ। ଆଜିର ବାସ ଯେଉଁ ବାସ୍ତୁ ପରିଦର୍ଶନ ଯିବା ସ୍ଥାନରେ ଏକ ମନୋରମ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସବୁକିଛି ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଘଟଣାମାନ ଘଟୁଅଛି। ଯାହା କିଛି ବାସ୍ତୁ ସମସ୍ୟା ରହିଥାଏ, ଆପଣ ମୋ ନମ୍ବରରେ ଯୋଗାଯୋଗ କରିପାରିବେ, 9937337099। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ରହିଯାଇଛି ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆପଣ ସବୁ ସେମିତି ପାଇପାରୁଥିବେ। ରହୁଅଛି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।